କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ରୁଜାଙ୍ଗୀ ପେଟ୍ରୋଲ ପମ୍ପ ନିକଟରେ ପୋଲିସ ବୋଲେରୋ ଓ ଏକ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଅଟୋ ଚାଳକଙ୍କ ସମେତ ୪ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଫୁଲବାଣୀ ସଦର ଥାନା ପୋଲିସ ଏକ ମାମଲାର ତଦନ୍ତ ସାରି ବୋଲେରୋ ଯୋଗେ ସଦର ଥାନା ଅଭିମୁଖେ ଫେରୁଥିଲେ। ଏହି ସମୟରେ ରୁଜାଙ୍ଗୀ ପେଟ୍ରୋଲ ପମ୍ପ ନିକଟରେ ଅପର ପାର୍ଶ୍ୱରୁ ଫୁଲବାଣୀ ଅଭିମୁଖେ ଆସୁଥିବା ଏକ ଅଟୋ ସହ ପୋଲିସ ବୋଲେରୋର ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କାଟି ଏତେ ଜୋରରେ ହୋଇଥିଲା ଯେ ନିୟନ୍ତ୍ରଣ ହରାଇ ପୋଲିସ ବୋଲେରୋଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ପୋଲିସ ଏସ୍ଆଇ ସମ୍ବିତ ବେହେରା, ସୁଷମା ବେହେରା, ଗାଡ଼ି ଚାଳକ ରାହୁଲ ସାହାଣୀ ଏବଂ ଅନ୍ୟ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଅଟୋରେ ଚାଳକଙ୍କ ସମେତ ୩ ଜଣ ଯାତ୍ରୀ ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଅଟୋ ଚାଳକ ଖଜୁରୀପଡ଼ା ଥାନା ଅନ୍ତର୍ଗତ ନେଡ଼ିଗୁଡ଼ା ଅଞ୍ଚଳର ଆଦିକନ୍ଦ ଦିଗାଲ ଗୁରୁତର ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଆହତମାନଙ୍କ ଚିକିତ୍ସା ଚାଲିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।